ତୁମେମାନେ ସବୁ ମିନି ବ୍ଲଗ୍ ସୁଟ୍ ତ କରିଦେଉଛ, ହେଲେ ଭଲସେ ଏଡ଼ିଟ୍ କରିପାରୁନ। ତ ମୁଁ ଆଜି ତୁମମାନଙ୍କୁ ଶିଖେଇବି କି ମିନି ବ୍ଲଗ୍କୁ ପ୍ରଫେସନାଲ୍ ତରିକାରେ କେମିତି ଏଡ଼ିଟ୍ କରିବ। ତା ଆଗରୁ ଯଦି ଚ୍ୟାନେଲରେ ତୁମେ ନୂଆ ଆସିଛ ନା, ତାହେଲେ ସବସ୍କ୍ରାଇବଟା ପ୍ଲିଜ୍ କରିଦେଇଥାଅ ୟାର। ମୁଁ ବି ତୁମ ପାଇଁ ବହୁତ ମେହନତ କରୁଛି। ତ ଆଗକୁ ବଢ଼ିବା। ହଉ, ତ ଏଡ଼ିଟ୍ କରିବା ପୂର୍ବରୁ ମୁଁ ତୁମକୁ ଗୋଟେ ଉପରେ ଭିଡ଼ିଓ ଦେଖାଉଛି, ଦେଖ ହେଲା, ତାପରେ କେମିତି ହେଇଛି କୁହ। ସାଙ୍ଗମାନେ, ଆଜି ଆମେ ପଳେଇ ଆସିଛୁ V2 market. ଏଠିକି ଆସିବାର ବହୁତ ବଡ଼ ଦୁଃଖର କାହାଣୀ ଗୋଟେ ଅଛି। ତୁମେ କହୁଥିବ, V2 market ଆସିଛି ଡ୍ରେସ୍ କିଣିବା ପାଇଁ, ପୁଣି ଦୁଃଖ କଣ? ନା, କହୁଛି ଶୁଣ। ମୁଁ ପଳେଇବି ଆଉ 2 ଦିନ ଭିତରେ ଆମ ହଷ୍ଟେଲକୁ। ଆଉ ଯେମିତି ଏଠିକୁ ସେଠିକୁ ବୁଲିବା ପାଇଁ ପଳଉଥିଲି, ସେମିତି ବୁଲି ପାରିବି ନାହିଁ। ମୁଁ ତୁମମାନଙ୍କୁ କିଛି କହିନାହିଁ +2 ପରେ ମୁଁ କଣ କରିବି। ହଁ, ଆଜି କହିଦଉଛି ଶୁଣ। ବଡ଼ବିଲରେ ମୁଁ ITI। ଆଉ ମୁଁ ଭିଡ଼ିଓ କରିପାରିବି କି ନାହିଁ ସେଟା ବି ଜାଣିନାହିଁ, ଯଦି ହଷ୍ଟେଲରେ ମୋବାଇଲ ୟୁଜ୍ କରିବା ପାଇଁ ନଦେଲେ। ତୁମେମାନେ କଣ କହୁଛ, ହଷ୍ଟେଲରେ ଥାଇକି ଭିଡ଼ିଓ କରିପାରିବି କି ନାହିଁ? ପ୍ରାୟ ମୁଁ 18 ତାରିଖକୁ ହଷ୍ଟେଲକୁ ପଳେଇବି। ସେତିକି ଭିତରେ ଦେଖିବା ଯଦି ତୁମେ କେତେ ସବସ୍କ୍ରାଇବ କରୁଛ। ଏଇନା ତ 170 ଅଛି, 180 କି 200 ହେଲେ ପହଞ୍ଚେଇ ଦିଅ। ଆଉ ସେଥିପାଇଁ ଆଜି ମୁଁ କେଉଁଝରକୁ ଆସିଥିଲି ଜିନିଷ କିଣିବା ପାଇଁ। ଆଉ ମୁଁ କଣ କହିବି, ଏଇନା ରହିଲା ତୁମ ହାତରେ। ଦେଖିବା, ଯଦି ସବସ୍କ୍ରାଇବ କରିବ ହେଲେ ଇଚ୍ଛା ହେଲେ ଆଗକୁ କରିବି, ନହେଲେ ନାହିଁ। ଆଉ ତାହେଲେ ରହିଲି, ଜୟ ଜଗନ୍ନାଥ। ସବସ୍କ୍ରାଇବ କରିଦେଇଥିବ ହେଲା। ଗୋଟେ ମିନି ବ୍ଲଗ୍ ନା ଏମିତି ହେବା ଦରକାର। ମୁଁ ତ ଏଇଟା କ'ଣ କରିଛି, ତୁମେ ତାର ଆହୁରି ବେଷ୍ଟ ବଢ଼ିଆ ବି କରିପାର ତୁମ ନିଜର ମାଇଣ୍ଡ ଲଗେଇକି। ତ ଚାଲ ମୋବାଇଲ ସ୍କ୍ରିନ୍କୁ ଏଡ଼ିଟ୍ କରିବା। ତୁମେ କେଉଁ ଆପ୍ ୟୁଜ୍ କର ମୁଁ ଜାଣିନି, ମୁଁ ଇନସର୍ଟ ଆପ୍ ୟୁଜ୍ କରେ। ତୁମେ VN କି ଇନସର୍ଟ କି କ୍ୟାପକଟ୍ କି କାଇନମାଷ୍ଟର ଯାହା ବି କର, ସବୁଠି ସେମ୍ ଥାଏ, ଜଷ୍ଟ ଖାଲି ଟିକେ ଅଲଗା ଅଲଗା ଥାଏ, ଆଉ ତୁମେ ଆଡ଼ଜଷ୍ଟ କରିଦେବ, ମୁଁ ଜାଣିଛି। ତ ସାଙ୍ଗମାନେ, ଦେଖିପାରୁଥିବ ମୁଁ ମୋବାଇଲ ସ୍କ୍ରିନ୍ ଉପରକୁ ପଳେଇ ଆସିଛି। ନା ଭିଡ଼ିଓରେ ଟ୍ୟାପ୍ କରିବା, ତାପରେ ପ୍ରୋଜେକ୍ଟ ଯେଉଁ ନ୍ୟୁ ଅଛି ସେଇଠି ଟ୍ୟାପ୍ କରିବା। ତୁମ ପାଖରେ ଯେତେ ଭିଡ଼ିଓ ଥିବ ସବୁ ଏଇନା ପଳେଇ ଆସିବ। ତୁମେ ଏଠୁ ଯାହା ଯାହା ଦରକାର, ଯାହା ସୁଟ୍ କରୁଛ, ସେଇଗା ସବୁ ଆଡ଼୍ କରିବ ହେଲା। ମୁଁ ତ ବର୍ତ୍ତମାନ ଏଇଗା ଆଡ଼୍ କରିବି। ଏତିକି ସବୁ କ୍ଲିକ୍ କରିସାରିଲା ପରେ ସବୁ ଟିକ୍ ଚିହ୍ନ ହେଇଯିବ। ତାପରେ ଏଠି ଯେଉଁ ଟିକ୍ ଚିହ୍ନ ଅଛି ତଳେ, ଏଇଠି ଛୁଇଁବ। ତାପରେ ତୁମେ ଏଇ ଦେଖ, ଏଇନା ଟାଇମ୍ ଲାଇନ୍କୁ ପଳେଇ ଆସିଲ ହେଲା। ତାପରେ ଏଠି କ'ଣ କରିବ ନା, ଆମର ରେସିଓ ସେଟ୍ କରିବ କେତେ? 9:16। ଏଇଟା ହେଉଛି ଆମର ୟୁଟ୍ୟୁବ୍ ସର୍ଟସର। ତାର ଯେଉଁ ମ୍ୟୁଜିକ୍ଟା ଅଛି, ଏଇଟା ପୁରା ଫୁଲ୍ ଅଫ୍ କରିଦେବ। ଏଇଠି ଯିବ ଭଲ୍ୟୁମ୍କେ। ଏଇ ଦେଖ ଭଲସେ ଏମିତି ଅଛି ନା, ଏଫ୍ଟୁ ଆସିବ, ଟିକେ ସ୍ଲାଇଡ୍ କରିବ। ଏଇଠି ଯେଉଁ ଭଲ୍ୟୁମ୍ ଅଛି, ଏଇଠି ପୁରା ଜିରୋ କରିଦେବ ହେଲା। ତାପରେ ଆପ୍ଲାଏ ଟୁ ଅଲ୍। ଏଇନା ତ ଆମର ସବୁ ଦରକାର ନାହିଁ ନା, ଯେତେ ଅଛି ଦରକାର ପାର୍ଟ ଅଛି ସବୁକୁ କାଟିଦେବା। ଏଇଟା ତ ମୋର ଗଲା, ଖାଲି ଏଇଟା ପଳେଇ ଆସିଛି। ତ ଏଇଟା ହେଉଛି ମୋର ଆଜିଠୁ। ମୁଁ ଦେଖ, ଏଇଠୁ ମୋର ଷ୍ଟାର୍ଟ ହେଇଛି ଭିଡ଼ିଓଟା ନା, ଏଇଠୁ ଦେଖ, ଏଇଠୁ ଷ୍ଟାର୍ଟ ହେଇଛି। ମୁଁ ଏଇଠୁ ଗୋଟେ ଏଠି ସ୍ପ୍ଲିଟ୍ ଯେଉଁ ଅଛି, ଏଇଠି କାଟିଦେବା। ଏଇଟା ତୁମେ ଜାଣିଥିବ, ବିଗିନିୟର ନୁହଁ ନା। ଏଇଟା ଡିଲିଟ୍ ଚିହ୍ନ ଅଛି, ମାରିଦେବା ଏ ଡିଲିଟ୍। ତାପରେ ଆଗକୁ ଦେଖିବା, ପୁଣି ଆଉଥରେ ବେକାର ଚିହ୍ନ କେଉଁଠି ଅଛି? ଏଇ ପାଖରେ, ବାସ୍ ଏଇଠି, ଏଇଥିରେ କାଟିଦେବା। ତାପରେ ଏଇଟା ଦେଖ, ଏଇଟା ପୁରା ଠିକ୍ ଅଛି ଆମର। ଏଇଠି ଟିକେ କାଟିଦେବା। ମୁଁ ଯେମିତି ଯେମିତି କରୁଛି ପୁରା ଭଲସେ ଦେଖ। ଏଇଠୁ ତାପରେ ଆମର କାଟିଦେବା, ବେଶୀ ଦରକାର ନୁହଁ। ତୁମକୁ ଯେତିକି ଦରକାର ସେତିକି ତୁମେ କରିବ ହେଲା, ବାସ୍ ସେତିକି। ତ ବର୍ତ୍ତମାନ ଆମର ଯେଉଁ ବେକାରିଆ ପାର୍ଟ ଥିଲା ସବୁ କାଟିକି ରଖିଦେଇଛୁ। ଇନା କ'ଣ କରିବା ନା, ଇନା ଖାଲି ଭଏସ୍ ଓଭର୍ ଦେବା ହେଲା। ଭଏସ୍ ଓଭର୍ ଦେବା ପାଇଁ ଯଦି ତୁମ ପାଖରେ ମାଇକ୍ ଅଛି ତ ଭଲ କଥା, ଯଦି ମାଇକ୍ ନାହିଁ ତାହେଲେ ମୋବାଇଲ ବି ଦେଇହେବ ଭଲସେ। ତ ଭଏସ୍ ଓଭର୍ ଦେବା ପାଇଁ ଆମେ ଅଡ଼ିଓ ଯେଉଁ ଅଛି ଏଇଠି ପ୍ରଥମରେ ନି ଅଡ଼ିଓ ଯେଉଁ ଏଇଠି ଟ୍ୟାପ୍ କରିବା। ତାପରେ ଆମର ରେକର୍ଡ଼ ଯେଉଁ ଅଛି ଏଇଠି ଟ୍ୟାପ୍ କରିବା। ଏଇଠି ଯଦି ଆମେ ଛୁଇଁଦେବା ନା ଏଇଠି, ତାହେଲେ ଆମ ରେକର୍ଡ଼ିଂ ଷ୍ଟାର୍ଟ ହେଇଯିବ 1 2 3 ପରେ ହେଲା, ଏଇଠି ଷ୍ଟାର୍ଟ ହେଇଯିବ। ତୁମେ ତାପରେ ଏଇଟା ମାନେ ଫାଷ୍ଟ କରିବା ଭଲସେ। ଆମର କ'ଣ ଅଛି ଭିଡ଼ିଓରେ ନା, ହଁ, ଏ ହାଟକୁ ଯାଇଥିଲି ମୁଁ ନା, ଏମିତି କରିବି। ଆଜି ସାଙ୍ଗମାନେ ମୋତେ ହାଟକୁ ଯିବା ପାଇଁ ପଡ଼ିଲା, ଆଉ ସେପଟେ ବର୍ଷା ବି ପ୍ରବଳ ଉଠେଇଥାଏ। ମୁଁ ଡରୁଥାଏ କେବେ ଯଦି ବର୍ଷା ହେଇଗଲା ହଇରାଣ ହେଇଯିବି। ଦେଖ, ଏଇ ପାଖରେ ମୁଁ ଟିକେ ଭୁଲ ବି କହିଦେଇଛି ହେଲା। ମୋତେ ହାଟକୁ ଯିବା ପାଇଁ ପଡ଼ିଲା, ଆଉ ସେପଟେ ବର୍ଷା ବି ପ୍ରବଳ ଉଠେଇଥାଏ। ମୁଁ ଡରୁଥାଏ କେବେ ଯଦି ବର୍ଷା ହେଇଗଲା। ଏଇ ପାଖରେ ଟିକେ ଭୁଲ କହିଦେଲି, ମୁଁ ଏଇଟା କାଟିଦେବି, ଆଉ ଥରେ କହିବି। ସାଙ୍ଗମାନେ, ମୁଁ ଆଜି ହାଟକୁ ଯାଉଛି ଆଉ ବର୍ଷା ବି ଉଠେଇଛି। ମୁଁ ପୁରା ଡରିକି ଅଛି, ଯଦି ବର୍ଷା ହେଇଗଲା ଭିଜିଯିବି। ବାସ୍ ଏତିକି କହିଲି। ତାପରେ ଆଉ ଏଠି ଆମର ଆଡ଼ଜଷ୍ଟ କରିଦେବା ଯେତିକି ସାରି ଭଏସଟା ଅଛି ହେଲା। ଏଇଠୁ ଷ୍ଟାର୍ଟ ହେଇଛି, ହଁ, ଏଠି ଦେଇଦେବା। ସାଙ୍ଗମାନେ, ମୁଁ ଆଜି ହାଟକୁ ଯାଉଛି ଆଉ ବର୍ଷା ବି ଉଠେଇଛି। ମୁଁ ପୁରା ଡରିକି ଅଛି, ଯଦି ବର୍ଷା ହେଇଗଲା ଭିଜିଯିବି। ମୋର ଏତିକି ସରିଲା ନା, ଏଇଠୁ ମୁଁ କାଟିବି। ବେଶୀ ଲେନ୍ଥ ରଖିବ ନାହିଁ ଏଇଟା ହେଲା, ଭିଜିଯିବି। ବାସ୍, ତାପରେ ଆଉ ଗୋଟେ ସିନ୍ ଷ୍ଟାର୍ଟ ହେଲା। ଆଉ ଥରେ ଅଡ଼ିଓକୁ ଯିବ, ଆଉ ଥରେ ଏଇଠି ଛୁଇଁବ, ତାପରେ କହିବ। ବର୍ତ୍ତମାନ ତ ହାଟକୁ ପହଞ୍ଚିଗଲି। ମୋ ସାଙ୍ଗ କଲେଜ ଯାଇଥିଲା, ତାକୁ ଫୋନ୍ କରିଥିଲି, ସେ ବି ହାଟକୁ ପହଞ୍ଚିଗଲା। ଏତିକି ଅଳ୍ପ ଅଳ୍ପ କହିବ। କହିସାରିଲି, ଅଟକିଲି, ପୁଣି ଆଉ ଥରେ ଏଇଠି ଏମିତି ଦେଇଦେବା ହେଲା। ଦେଖ କେମିତି ଅଛି।
ଡରିକି ଅଛେ, ଯଦି ବର୍ଷା ହେଇଗଲା ଭିଜିଯିବି। ବର୍ତ୍ତମାନ ତ ହାଟକୁ ପହଞ୍ଚିଗଲି। ମୋ ସାଙ୍ଗ କଲେଜ ଯାଇଥିଲା, ତାକୁ ଫୋନ୍ କରିଥିଲି, ସେଇ ବି ହାଟକୁ ପହଞ୍ଚିଗଲା। ଦେଖ, ସେ ଏମିତି ଏଇ ତାର ପୁରା ଉପରେ ଦେଇଥିବ, ଠିକ୍ ଅଛି। ଏଇଟା ସରୁ ସରୁ ଯେମିତି ଏଇ ଭଏସଟା ସରୁ ସରୁ ଏଇ ଭଏସଟା ଷ୍ଟାର୍ଟ ହେଇଯିବ, ହେଲା। ତାପରେ ଆମର ସିନ୍ କ'ଣ ଅଛି? ଆଉ ଗୋଟେ କଥା, ଯଦି ତୁମ ପାଖରେ ସ୍କ୍ରିପ୍ଟ ଥିବ ନା, ତାହେଲେ ତୁମେ ବଢ଼ିଆ ସେ କରିପାରିବ ସ୍କ୍ରିପ୍ଟ ଦେଖି ଦେଖି। ମୋ ପାଖରେ ତ ଏଇନା ସ୍କ୍ରିପ୍ଟ ନାହିଁ, ମୁଁ ମନେ ରଖିଦେଇଛି, ମୋର ଏକ୍ସପିରିଏନ୍ସ ଅଛି, ମାନେ ସେ ପାଇଁ କରିଦେଉଛି। ଆଉ ସେଇ ବି ହାଟକୁ ପହଞ୍ଚିଗଲା। ତୁମେମାନେ ଯେ ଛୋଟିଆ ଛୋଟିଆ କ୍ଲିପ୍ କରିବ, ହେଲା। ମୋ ପାଖରେ ବଡ଼ ବଡ଼ କ୍ଲିପ୍ ଅଛି, ଛୋଟିଆ ଛୋଟିଆ କରିବ ହେଲେ ଆଉ ଟିକେ ଇଣ୍ଟରେଷ୍ଟିଂ ଲାଗିବ। ଆଉ କାହିଁ ମୁଁ କହିଥିଲି ତୁମମାନଙ୍କୁ 200 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିବା ପାଇଁ, ହେଲେ ତୁମେ କରିପାରିଲ ନାହିଁ। ଆଉ ଏଇ ଦେଖ, ଅଟକି ଗଲି ଟିକେ ମୁଁ। ଏମିତି ସମସ୍ତଙ୍କ ସାଥିରେ ହୁଏ, ତୁମେ ହଉ ତ ମୋ ସାଙ୍ଗରେ ନେଉଛି ନାହିଁ, ସମସ୍ତଙ୍କ ସାଙ୍ଗରେ ଏମିତି ହୁଏ, ହେଲା। ହେଲେ ତୁମେ କରିପାରିଲ ନାହିଁ। ଆଉ ଏଇଟା ଡିଲିଟ୍ କରିବା, ଆଉ ଥରେ ପୁଣି କରିବା। ତୁମମାନଙ୍କୁ ମୁଁ କହିଥିଲି ଯେ ହଷ୍ଟେଲ ଯିବା ପୂର୍ବରୁ ମୋର 200 ସବସ୍କ୍ରାଇବ୍ ହେଲେ କମ୍ପ୍ଲିଟ୍ କରିଦିଅ, ହେଲେ ତୁମେ 7ଟା ଆଣି କରିପାରିଲ, ଆଉ କେବେ କରିବ କେଜାଣି। ଆମର ଭୁଲ ହେଇଛି କ'ଣ ପାଖରେ, ଏଇଠୁ ଷ୍ଟାର୍ଟ ହେଇଛି ଆମର ଏଇଠୁ, ତ ଏଇଠୁ ଆମେ କାଟିବା ଏଇଭଳିଆ। ଏଟା ବି ସେମିତି ଲଗେଇଦେବା। ଦରକାର ସାମଗ୍ରୀ ସବୁ କିଣି। ତୁମମାନଙ୍କୁ ମୁଁ କହିଥିଲି ଯେ ହଷ୍ଟେଲ ଯିବା ପୂର୍ବରୁ ମୋର 200 ସବସ୍କ୍ରାଇବ୍ ହେଲେ କମ୍ପ୍ଲିଟ୍ କରିଦିଅ, ହେଲେ ତୁମେ 7ଟା ଆଣି କରିପାରିଲ, ଆଉ କେବେ କରିବ କେଜାଣି। ବାସ୍, ଏମିତି ନା ସବୁ ତୁମେ ଯାହା ଅଛି, ଯାହା ଯାହା ସିନ୍ ତୁମର ଅଛି, ସବୁ ତୁମେ ସୁଟ୍ କରିଦେବ, ହେଲା। ସରି, ସୁଟ୍ କରିଦେବ କହୁଛେ, ତୁମେ ସବୁ ରେକର୍ଡ଼ କରିଦେବ, ହେଲା। ରେକର୍ଡ଼ କରିସାରିଲା ପରେ ଯଦି ତୁମର ଭଏସଟା ଟିକେ ଅଳ୍ପ ଶୁଣାଯାଉଛି ନା, ଏଇଠି ଛୁଇଁବ। ତାପରେ ଯେଉଁ ଭଲ୍ୟୁମ୍ ଅଛି, ଏଇଠି ପୁରା 100 ଜାଗାରେ 200 କରିଦେବ, ଆଉ ଏଠି ଏମିତି କରିଦେବ। ମାନେ ଟିକେ ଜୋର ଶୁଣାଗଲା ନା ନାହିଁ?
ସାଙ୍ଗମାନେ, ମୁଁ ଆଜି ହାଟ
ହେଲା। ଆଉ ଯଦି ତୁମକୁ ମ୍ୟୁଜିକ୍ ଆଡ଼୍ କରିବା ପାଇଁ ପଡ଼ିବ ନା, ତୁମ ପାଖରେ ଯଦି ଏଠି ମ୍ୟୁଜିକ୍ ଥିବ, ଭଲ ବି ମ୍ୟୁଜିକ୍, ଏଠି ଆସିବ ଯେଉଁ ମ୍ୟୁଜିକ୍ ଲେଖା ହେଇଛି, ଏଇଠି ଛୁଇଁବ। ଆଉ ତୁମ ପାଖରେ ଯଦି ଭଲ ମ୍ୟୁଜିକ୍ ଥିବ ସବୁ ଲଗେଇବ, ଯଦି ନଥିବ ତାହେଲେ ମୁଁ ଦେଇଦେବି ଯଦି କହିବ ହେଲେ। ଆଉ ଏଇ ଯେଉଁ ଆମର ବ୍ଲଗ୍ ପାଇଁ ଫ୍ଲୁଏଣ୍ଟ ମ୍ୟୁଜିକ୍ ହେଲେ ଭଲ, ଯେଉଁ ଆମର ବାଉଁଶୁରୀ ବଜାନ୍ତି ସେଇଭଳିଆ ମ୍ୟୁଜିକ୍। ସେଥିପାଇଁ ମୋ ପାଖରେ ଗୋଟେ ଅଛି, PIPରେ ମୁଁ ଛୁଇଁଲି, ଭିଡ଼ିଓ ଫର୍ମାଟ୍ରେ ଅଛି ନା ସେଟା। ତାପରେ ପୁରା ଲାଷ୍ଟକୁ ଅଛି, ଆସିଲି ଆମର ଦେଖ, ଏଇଟା ଅଛି ମୋ ପାଖରେ, ଏଇଟା ବଢ଼ିଆ ଶୁଣାଯାଏ ଏମିତି।
ସାଙ୍ଗମାନେ, ମୁଁ ଆଜି ହାଟକୁ ଯାଉଛି ଆଉ ବର୍ଷା ବି ଉଠେଇଛି। ମୁଁ ପୁରା ଡରିକି ଅଛି, ଯଦି ବର୍ଷା ହେଇଗଲା ଭିଜିଯିବି।
ପୁରା ବଢ଼ିଆ ଶୁଣାଯାଉଛି, ସେଥିପାଇଁ ମୁଁ ଏଇଟା ଦିଏ। ତ ତୁମେ ଯଦି କହିବ ଏଇଟାର ଲିଙ୍କ୍ ବି ଦେଇଦେବି, ହେଲା। ଏମିତି କରାଯାଏ video edit, mini vlog edit, ବହୁତ ବଢ଼ିଆ ଆସେ। ଭାବୁଛି ତୁମେ ବୁଝିଯାଇଥିବନି। ଏମିତି ପୁରା କରିସାରିଲା ପରେ ଏଇନା ଆମର ଟାଇମ୍ ହେଇଛି ଏକ୍ସପୋର୍ଟ କରିବାର। ଏଇଠି ଯେଉଁ ଅଛି ଲୋଗୋଟା, ଏଇଠି ତୁମେ କ'ଣ କରିବ ନା, ଏଇଠି ଥରେ ଯେଉଁ ଟ୍ୟାପ୍ କରିବ, ଏଠି ରିମୁଭ୍ କହିଛି, ହେଲା। ଡାଟା ଅନ୍ କରି କରିବ, ଟିକେ ଆଡ଼୍ ଫାଡ଼୍ ଆସିବନି କିଛି, ଗୋଟେ ଗୋଟେ ଆସେ, ରିମୁଭ୍ ହେଇଯିବ ଆପେ, ହେଲା। ତାପରେ ଆମର ଆସି ଏଠି ଆସିବ ଏକ୍ସପୋର୍ଟ ପାଇଁ। ଆଉ 1080 30 FPS କରିବ। ଯଦି ତୁମର 4K support କରେ, 4Kରେ କରିବ। ଆଉ MB ଦେଖ, ଏଠି 75 MB ଦେଖାଉଛି, ହେଲା। 30 FPSରେ କରିଛି ମୁଁ। ତୁମର ଯଦି 60 FPS ଥିବା 4Kରେ ସେଇଠି କରିବ। ତାପରେ ଏଠି ଏକ୍ସପୋର୍ଟ ଛୁଇଁଦେବ, ଏକ୍ସପୋର୍ଟ ହେଇଯିବ ଭିଡ଼ିଓଟି, ହେଲା। ଗୋଟେ ମିନି ବ୍ଲଗ୍କୁ ଏମିତି ବନାଯାଏ। ଆଉ ଏବେ ପୁରା ରେଡ଼ି ଅଛି ଅପଲୋଡ଼ କରିବା ପାଇଁ। ଆଉ ତୁମମାନଙ୍କର ଯଦି ଅପଲୋଡ଼ କରିବା ଅସୁବିଧା ହେଉଛି, ସଠିକ୍ ଭାବରେ ଜାଣିନ, SEO କରି ଜାଣିନ, ତାହେଲେ ମୋତେ କହିବ, ମୁଁ ଭିଡ଼ିଓ ଆଉ ଗୋଟେ ଆଣିବି, କେମିତି SEO କରିକିରି ପୁରା ଫୁଲ୍ ଅପଲୋଡ଼ କରିବ, ବହୁତ ବଢ଼ିଆ ବି ହେଇଯିବ। ତ କହିବ କମେଣ୍ଟରେ, ଯାହା ଦରକାର ଭିଡ଼ିଓ ତାହା କହିବ, ମୁଁ ଆଣିବି, ହେଲା। ଆଉ ଇନା ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନ ନା, ତାହେଲେ କ'ଣ କରୁଛ ଭାଇ? କରିଦିଅ। ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ପୁରା ଇଣ୍ଟରେଷ୍ଟିଂର ଏଜୁକେସନ୍ ଭିଡ଼ିଓ, ବଢ଼ିଆ ଶିଖିବ ଆଉ ୟୁଟ୍ୟୁବରେ ଆଗେ ଚାଲିବା ସମସ୍ତେ ମିଶିକି, ହେଲା। ରହିଲି, ଜୟ ଜଗନ୍ନାଥ।